ଜୟ ଜଗନ୍ନାଥ ପିଲାମାନେ। ଗତକାଲି OSSC CGL 2024ର ଫାଇନାଲ୍ ରେଜଲ୍ଟ ପିଲାମାନେ ଆସିସାରିଛି। ଆପଣମାନେ ଦେଖିଥିବେ, ବହୁତ ପିଲା ଯେଉଁମାନେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSIରେ ସିଲେକ୍ଟ ହେଇଛନ୍ତି, ସେମାନଙ୍କ ନାଁ ସେଠି ଦେଖିବାକୁ ମିଳିଛି। ଆମେ କମ୍ପ୍ଲିଟ୍ ଆନାଲିସିସ୍ କରିବା, କେତେ ପିଲା ପାଇଛନ୍ତି, ପୁରା ର୍ୟାଙ୍କ ଆମେ ଦେଖିବା ବର୍ତ୍ତମାନ। ଦ୍ୱିତୀୟ କଥା, ଯେଉଁ CGL 2024ରେ ଆପଣଙ୍କର ଗ୍ରୁପ୍ ବିର ପୋଷ୍ଟ ଥିଲା, ଗ୍ରୁପ୍ ସିର ପୋଷ୍ଟ ଥିଲା। ଗ୍ରୁପ୍ ବିର ପୋଷ୍ଟ ଆପଣଙ୍କର ଆସିଷ୍ଟାଣ୍ଟ ସିଟି GST officer ଥିଲା, ଇନ୍ସପେକ୍ଟର ଆପଣଙ୍କର ପୋଷ୍ଟ ଥିଲା, କୋଅପରେଟିଭ୍ ସୋସାଇଟି, ଏଣ୍ଡୋମେଣ୍ଟ, ତାପରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା ରହୁଛି ଗ୍ରୁପ୍ ସିର, ସେଇଟା ମଧ୍ୟ ଥିଲା। ତ ଏସବୁ ପୋଷ୍ଟରେ ପିଲାମାନେ ପାଖାପାଖି ସିଲେକ୍ଟ ହେଇସାରିଛନ୍ତି। ଯେଉଁମାନଙ୍କ ନାଁ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଯେଉଁ ଫିଜିକାଲ ପାଇଁ ଯେଉଁମାନେ ଏଲିଜିବଲ୍ ଥିଲେ ଥ୍ରୀ ଟାଇମ୍ସ ପିଲା, ତାଙ୍କ ଭିତରେ ବି ଏମାନଙ୍କର ନାଁ ରହିଛି। ଓକେ, ତ କେତେ ପିଲା ରିଏଲ୍ରେ ପାଇଛନ୍ତି, ଆମେ ପୁରା ଆନାଲିସିସ୍ କରିବା। ମୁଁ ଆପଣଙ୍କ ପାଇଁ ଗୋଟେ ଚାର୍ଟ ପ୍ରସ୍ତୁତ କରିଛି। ପାଖାପାଖି 4-5 ଘଣ୍ଟା ମୋତେ ଲାଗିଛି ଏ ଚାର୍ଟ ଦେଖିବା ପାଇଁ, କାହିଁକିନା ଗୋଟେ ଗୋଟେ ନାଁ ସର୍ଚ୍ଚ କରିବା ଏତେ ସହଜ ନଥିଲା। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଯେଉଁ PDF ରହିଲା, ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ଓକେ, ସୋ ଫାଇନାଲି ପିଲାମାନେ, ଏଇ ହେଉଛି ସେଇ ଯେଉଁ ଚାର୍ଟ ମୁଁ ପ୍ରସ୍ତୁତ କରିଛି, ଯେଉଁ ପିଲାମାନେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSI ଲିଷ୍ଟରେ ମଧ୍ୟ ଅଛନ୍ତି। ଓକେ, ଆପଣ ଦେଖିବେ ଏଇ ଯେଉଁ ଲିଷ୍ଟ ହେଇଛି, ଏଠି ଆପଣଙ୍କର ଏଇ ଯେଉଁ ର୍ୟାଙ୍କ ଗୁଡ଼ା ମୁଁ ଲେଖିଛି, ଇଏ ହେଉଛି ଆପଣଙ୍କର UR ଫରେଷ୍ଟ ଗାର୍ଡ଼ରେ ଯେଉଁ 3078 ର୍ୟାଙ୍କ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ତା ଭିତରର ର୍ୟାଙ୍କ। ଓକେ, ତ ଯେଉଁମାନେ କି CGLରେ ସିଲେକ୍ଟ ହେଇଛନ୍ତି, ମୁଁ ଅର୍ଡ଼ରଲି ପୁରା ସର୍ଚ୍ଚ କରିଛି। ଆପଣ ବି ଅର୍ଡ଼ରଲି ଏଇସବୁ ର୍ୟାଙ୍କର ନାଁ ଗୁଡ଼ାକ ସର୍ଚ୍ଚ କରିବେ ଫରେଷ୍ଟ ଗାର୍ଡ଼ ଲିଷ୍ଟରେ, ସେଇଗୁଡ଼ାକ ଦେଖିବେ ଆପଣ ଯାଇକି CGL ଲିଷ୍ଟରେ ସେଇ ନାଁ ଗୁଡ଼ାକ। ଓକେ, ତ ବର୍ତ୍ତମାନ ଦେଖିବା କେତେରୁ କେତେ ଭିତରେ ପ୍ରାୟ ପିଲା ସିଲେକ୍ଟ ହେଇଛନ୍ତି, କେତେ ର୍ୟାଙ୍କ ଭିତରେ ଅଧିକା ପିଲା ସିଲେକ୍ଟ ହେଇଛନ୍ତି। ଦେଖନ୍ତୁ, 864, ଆପଣ ଫରେଷ୍ଟ ଗାର୍ଡ଼ର UR 864 ର୍ୟାଙ୍କକୁ ଯିବେ, ଯାହା ନାଁ ବାହାରିବ ସିଏ CGLରେ ମଧ୍ୟ ସିଲେକ୍ଟ ହେଇଛନ୍ତି। ଓକେ, ସେମିତି 1813 ଫରେଷ୍ଟ ଗାର୍ଡ଼ର ଆପଣ ଯିବେ ସେଇ ଯେଉଁ ଲିଷ୍ଟକୁ, 1813 UR rank. Okay, ଇଏ ସବୁ URରେ। ଓକେ, ତାପରେ 1724, 2177, 1186, 2366, 2484, 578, 1490, 1220, 919, 1114, 1694, 1359, 519, ଏଇଭଳି ଭାବେ ପିଲାମାନେ ଦେଖିପାରିବେ ପ୍ରାୟ ପିଲା। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି ଥ୍ରୀ ଡିଜିଟ୍ ନମ୍ବର ଆପଣଙ୍କର। ଏଇଠି ଦେଖନ୍ତୁ, ଗୋଟେ ହେଲା ଏଇଠି 864, ଯେଉଁଟାକି 1000 ଭିତରେ। ଓକେ, 864 ଗୋଟେ ଗଲା, 519 ଗୋଟେ ଗଲା, ତାପରେ ଦେଖନ୍ତୁ ଏଠି ଦୁଇଟା ଗଲା। ଓକେ, ତାପରେ 958 ଗଲା, ଇଏ ଗଲା। ଦେଖନ୍ତୁ, ଏଠି ଆପଣଙ୍କର ଥ୍ରୀ ଡିଜିଟ୍ ବାଲା ନମ୍ବର, ଯେଉଁଟାକି ମୁଁ ମାର୍କ କରିଦେଉଛି, ଆପଣଙ୍କୁ ସୁବିଧା ହେବ କାଲକୁଲେସନ୍ ପାଇଁ। ଏଠି ଦେଖନ୍ତୁ, ଥ୍ରୀ ଡିଜିଟ୍ ବାଲା ନମ୍ବର ଗୁଡ଼ାକ 1000 ର୍ୟାଙ୍କ ଭିତରେ। ଓକେ, ଦେଖନ୍ତୁ, ଏଇସବୁ ର୍ୟାଙ୍କ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, 72 ଗଲା। ଏଠି ଦେଖନ୍ତୁ, ଏଠି ସବୁ ଦେଖନ୍ତୁ, 605 ଇଏ ଗଲା। ଦେଖନ୍ତୁ, ଏଠି ମୁଁ ଗଣି ଦେଉଛି, ତାପରେ ତଳକୁ ଯିବା। 1, 2, 3, 4। ସୋ ପିଲାମାନେ, ପାଖାପାଖି 24ଟା ଏଠି ରହିଲା। ତାପରେ ଆମେ ତଳକୁ ଯିବା। 24, 25, 26, 27, 28, 29, ପାଖାପାଖି ପିଲାମାନେ 1000, ଲେସ୍ ଦ୍ୟାନ୍ 1000 ଭିତରେ ଆପଣଙ୍କର 28 ପିଲା ପାଖାପାଖି ଅଛନ୍ତି। ଓକେ, ପାଖାପାଖି 28, ଅଧିକା ବି ଥାଇପାରନ୍ତି, କେଉଁଠି ଗୋଟେ ଦୁଇଟା ମିସମ୍ୟାଚ୍ ହେଇଥିବ ମୋ ଦ୍ୱାରା, କିନ୍ତୁ ପାଖାପାଖି 25 ଆପଣ ଧରିକି ଚାଲନ୍ତୁ। 1000 ଭିତରେ ଆପଣଙ୍କର 25 ଜଣ ପିଲା CGL ପାଇଯାଇଛନ୍ତି। ବୁଝିହେଲା ତ? CGLର ଯେଉଁ ମେନ୍ ପରୀକ୍ଷା ଥିଲା, ଆପଣ ଜାଣିଥିବେ, ମାର୍ଚ୍ଚ ଏଣ୍ଡକୁ ଥିଲା। ଆଉ ଫରେଷ୍ଟ ଗାର୍ଡ଼ର ଯେଉଁ ଆପଣଙ୍କର ଫିଜିକାଲ ଥିଲା, ସେଇଟା ମାର୍ଚ୍ଚ ଫାଷ୍ଟରେ ଥିଲା। ତାମାନେ ଏଇ ଯେଉଁ CGL ପିଲା ନିହାତି ଭାବେ ଆଟେଣ୍ଡ କରିଥିବେ ବୋଲି ମୋର ଆଶା ଫିଜିକାଲ, ଯେଉଁମାନେ କି ଏବେ DVକୁ ସ୍କିପ୍ କରିବେ, କାହିଁକିନା ତାଙ୍କର ଡେସ୍କଟପ୍ ବାଲା ଜବ୍ ହେଇସାରିଛି, ତାପରେ ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟ ହେଇସାରିଛି ଅଲରେଡ଼ି। ତ ସେମାନେ ନିହାତି ଭାବେ, ତାଙ୍କୁ ରିକ୍ୱେଷ୍ଟ ବି ରହିବ ସମସ୍ତଙ୍କ ତରଫରୁ, ସେମାନେ ନିହାତି ଭାବେ ଫରେଷ୍ଟ ଗାର୍ଡ଼ର DV କାଉନସିଲିଂକୁ ଆଟେଣ୍ଡ ନ କରିବା ପାଇଁ। ଓକେ, କାହିଁକିନା ଆପଣ ଜାଣିଛନ୍ତି ଯେ କେତେ କଷ୍ଟରେ ଜଣେ ଜବ୍ ପାଉଛି। ତ ଏଠି ପାଖାପାଖି 70 71 ଜଣ ପାଇଛନ୍ତି। ଆପଣ ଦେଖିପାରିବେ ଯେ ର୍ୟାଙ୍କ ଗୁଡ଼ାକ ଆପଣଙ୍କର ପାଖାପାଖି ଦେଖନ୍ତୁ, ପାଖାପାଖି ଆପଣ ଦେଖିବେ 2000, 1078, ଦେଖନ୍ତୁ, 2900, 1854, 1076। ଏଠି ଦେଖନ୍ତୁ, ର୍ୟାଙ୍କ ଗୁଡ଼ାକ କେତେ କେତେ ଭ୍ୟାରି କରୁଛି। ଆପଣ ଦେଖନ୍ତୁ, ପାଖାପାଖି 1000ରୁ, ଓକେ, 2500, 2600 ପର୍ଯ୍ୟନ୍ତ ର୍ୟାଙ୍କ ଅଛି।
ପିଲାଙ୍କର ପାଖାପାଖି 45, 40, 45 ଜଣ ପାଇଛନ୍ତି ତା ଭିତରେ। ଓକେ, ଆଉ 1000 ର୍ୟାଙ୍କ ଭିତରେ, ଲେସ୍ ଦ୍ୟାନ୍ 1000 ଭିତରେ ଆପଣଙ୍କର ପାଖାପାଖି 25, 26 ଜଣ ପାଇଛନ୍ତି। ଓକେ, ତ ଯଦି ଦେଖିବା ଫରେଷ୍ଟ ଗାର୍ଡ଼ର ସେଫ୍ ର୍ୟାଙ୍କ କେତେ, ଆପଣ ନିଜେ ଏଇଠୁ ଡିସାଇଡ଼୍ କରନ୍ତୁ। ଯଦି ଆପଣଙ୍କର ଜାଣିବାରେ ଆଉ କିଏ ପାଇଛନ୍ତି ଆଉ କେଉଁ ଜବ୍ରେ, ସେମାନେ ସ୍କିପ୍ କରିବାକୁ ଯାଉଛନ୍ତି ଡିଭି ଫରେଷ୍ଟ ଗାର୍ଡ଼ର, ଫରେଷ୍ଟର, ଏଲ୍ଏସ୍ଆଇର, ନିହାତି ଭାବେ କମେଣ୍ଟ ସେକ୍ସନରେ ପିଲାମାନେ ମେନସନ୍ କରିବେ, ସୋ that ପିଲାମାନେ ଉପକୃତ ହୋଇପାରିବେ। ଆପଣଙ୍କ ଜାଣତରେ ଜେଟିରେ ଯଦି କିଏ ଜଏନ୍ ନ କରୁଛନ୍ତି ବା ସିଜିଏଲ୍ ତ ଗଲା ଏବେ ବର୍ତ୍ତମାନ, ତାପରେ ଆଇଆର୍ବି ରହିଛି, ଆଇଆର୍ବିରେ କେତେ ପିଲା ସିଲେକ୍ଟ ହେଇଛନ୍ତି, ତାଙ୍କର ବି ଜୁନ୍ 13 କାଲି ଗୋଟେ ହିୟରିଂ ରହିଛି, ଏଜି ନିଜେ ଫାଇଲ୍ କରିଛନ୍ତି, ତ ତାଙ୍କ କେସ୍ ବି କାଲି ସଲ୍ଭ ହେଇଯିବ। ତ ଏଇଟା ଗୋଟେ ବଡ଼ ଅପଡେଟ୍ ଯେ ଏଇ ଯେଉଁ ରହିଛି ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ବର୍ତ୍ତମାନ ସରିବା ଉପରେ ଅଛି ଆଉ ଫରେଷ୍ଟ ଗାର୍ଡ଼ର ଡିଭି ମଧ୍ୟ ଅଛି। ତ ନିହାତି ଭାବେ ଆଇଆର୍ବିରେ ଯେଉଁମାନେ ବାଟାଲିୟନରେ ସିଲେକ୍ଟ ହେଇଛନ୍ତି, ସେମାନେ ମଧ୍ୟ ମେନସନ୍ କରିବେ ଯେ ଡିଭି ସ୍କିପ୍ କରୁଛନ୍ତି କି ନାହିଁ ଫରେଷ୍ଟ ଗାର୍ଡ଼ର। ଓକେ, ତାପରେ ସିଜିଏଲ୍ ତ ଏବେ ଗଲା, ଜେଟିରେ ଯେଉଁମାନେ ପାଇଛନ୍ତି ସେମାନେ ଆସୁଛନ୍ତି କି ନାହିଁ ସେଟା ବି ଲେଖିବେ। ଆପଣଙ୍କ ଜାଣନ୍ତରେ ଯଦି ବି କିଏ ଅଛନ୍ତି ସେମିତି ସାଙ୍ଗ, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ ପିଲାମାନେ ଲେଖିବେ, ପିଲାଙ୍କୁ ହେଲ୍ପ ହେବ। ଓକେ, ତ ଏତିକି ଥିଲା ଅପଡେଟ୍ ପିଲାମାନେ। ଏଇଟାକୁ ଆପଣଙ୍କୁ ମୁଁ ଦେଇଦେଉଛି ଟେଲିଗ୍ରାମରେ, ଆପଣ ନିଜେ ଦେଖିପାରିବେ। ଦ୍ୱିତୀୟ କଥା, ସ୍କ୍ରିନସଟ୍ ବି ନେଇପାରିବେ। ଓକେ, ତ ରହୁଛି ପିଲାମାନେ, ଏତିକି ଥିଲା ଅପଡେଟ୍। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ ସହିତ। ଜୟ ଜଗନ୍ନାଥ।